Hello dear student, welcome to our channel. ପିଲାମାନେ, ଆଜି ଆମେ ସମାନ୍ତର ପ୍ରଗତିର ବିଗତ ବୋର୍ଡ଼ ପରୀକ୍ଷାର ପ୍ରଶ୍ନ ଆଉ ଉତ୍ତର, ସେକ୍ସନ୍ ଏ, ତାର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟି ହେଲା, ଗୋଟିଏ ଏପିର TN ହେଲା 2n minus 1 ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? ତ ଆମେ କ'ଣ କରିବା? ଆମକୁ କ'ଣ ଦେଇଛି ନା, 1 number question, Tn is equal to 2n minus 1 ଆମକୁ ଦେଇଛି। ତ ଆମେ କ'ଣ ବାହାର କରିବା? T1 ବାହାର କରିବା। 2 into 1 minus 1 is equal to କେତେ ହେବ ନା 1 ଆସିବ। ସେଭଳି T2 is equal to 2 into 2 minus 1 is equal to 4 minus 1 is equal to 3। ତ ଏ ହେଲା ଆମର କେତେ? 1। ଆଉ ଡି ହେଉଛି ଆମର କେତେ? 3 minus 1 is equal to 2। A 1, D 2 ହେଲେ ସାଧାରଣ ଅନ୍ତର ଡି ଆମର ହେଲା। ଆନ୍ସର କେତେ ହେବ? 2। ଆନ୍ସର କେତେ ଆସିବ? 2 ଆସିବ, ଅପସନ୍ ଏ। ବୁଝିହେଲା? ନେକ୍ସଟ ଯିବା ସେକେଣ୍ଡକୁ। ଗୋଟିଏ ସମାନ୍ତର ପ୍ରଗତିରେ ଯଦି ଏ ହେଲା 3, D 4, n is equal 10 ହୁଏ, ଏସ୍ ଏନ୍ର ମାନ କେତେ? ଆମ କ'ଣ କ'ଣ ଦେଇଛି? ଏ ଦେଇଛି 3, ଡି ହେଲା 4, n is equal to 10। ତାହେଲେ S n is equal to କେତେ ହେବ ନା, ଆମେ କ'ଣ ଜାଣିଛେ? N by 2, 2a, a ମାନେ କେତେ? 3, plus n minus 1 into d। ବୁଝିହେଲା? ତ is equal to N ଜାଗାରେ ଆମେ କେତେ ପକାଇବା? 10 ପକାଇଦେବା। ହେଲା? ତ ଇଏ ହେଇଯିବ କେତେ? 5 ହେଇଯିବ, କ୍ୟାନସେଲ୍ ହେଇଗଲେ। ହେଲା? ତ 5, ଇଏ ହେଇଗଲା 6 ପ୍ଲସ୍ 9 ଚଉ କେତେ? 36। ତ is equal to 36 ହେଲା 42, 42 ପଞ୍ଚା କେତେ ହେବ? 210। ତାହେଲେ ଆମର ଆନ୍ସର କ'ଣ ଆସିବ? ଏ ଆସିବ। ବୁଝିହେଲା? ତ 3 ନମ୍ବରକୁ ଯିବା। ଏକ ଏପିର ଏନ୍ ତମ ପଦ ହେଲା କେତେ ନା Tn is equal to minus 10 plus 2n। ଏହାର ସାଧାରଣ ଅନ୍ତର ଡି ଆମକୁ ପଚାରିଛି। ତ ତାହେଲେ T1 is equal to କେତେ ହେବ ନା minus 10 plus 2 into 1, minus 10 plus 2, minus 8 ହେବ। ସେ T2 is equal to କେତେ ହେବ? Minus 10 plus 2 into 2, minus 10 plus 4 is equal to minus 6 ହେବ। ତ ତାହେଲେ ଆମେ କ'ଣ କରିବା ନା, ଏଠି କ'ଣ ବାହାର କରିବା? ଡି ବାହାର କରିବାକୁ କହିଛି। D is equal to minus 6 minus minus 8 is equal to କେତେ ହେବ? Minus 6 plus 8 is equal to କେତେ ହେବ? 2 ହେବ। ଆନ୍ସର ଆସିବ ଆମର 2। ତାହେଲେ ଅପସନ୍ ସି ହେଉଛି କରେକ୍ଟ। 4 ନମ୍ବର ଯିବା। 1 plus 3 plus 5 plus S10 ବାହାର କର ସେ କହିଛି, ନାଇଁ? ତ ଏଗୁଡ଼ା ସବୁ ପୂର୍ବ ଇୟର୍ରେ ସବୁ ଆନୁଆଲ୍ ଏକ୍ଜାମ୍ରେ ପକେଇଥିଲା। ତ ତୁମେ ତାକୁ ପୁଣି ପ୍ରାକ୍ଟିସ୍ କର, ଯେଉଁଟାକି ତୁମର ଏକ୍ଜାମ୍ରେ ଆସିଲେ ତୁମେ ମଧ୍ୟ କରିପାରିବ। ତ S10 ବାହାର କରିବାକୁ କହିଛି। ଏ ଏଠାରେ କେତେ ନା 1, ଡି କେତେ ହେବ? 3 minus 1 is equal to 5 minus 3 is equal to 2 ହେବ। ତ ତାହେଲେ S10 is equal to କେତେ ହେବ ନା n by 2, 2a plus n minus 1 into d is equal to ହେଇଗଲା କେତେ? 5, 2 ପ୍ଲସ୍ କେତେ? 18। ତ 5 into 20 is equal to କେତେ? 100। କେତେ ଆସିଲା? ହଁ, ଆମର ଆନ୍ସର 100 ଆସିଲା। ତ ଆମର ଅପସନ୍ ସି ହେଉଛି କରେକ୍ଟ। ଅପସନ୍ କେତେ? ସି। 5 ନମ୍ବରକୁ ଯିବା। ସେ କ'ଣ ଦେଇଛି? ଏ ପ୍ଲସ୍ ବି ଏକ୍ସ ଆଉ ଗୋଟେ ଏ ମାଇନସ୍ ବି। ସିଏ କ'ଣ ଅଛନ୍ତି? ଏପିରେ ଅଛନ୍ତି। ହେଲା? ଏକ୍ସ is equal to କେତେ? ତାହେଲେ ଏପିରେ ଯଦି ତିନୋଟି ପଦ ଅଛନ୍ତି, ତାହେଲେ ଆମେ କ'ଣ ଜାଣିଛେ ନା d is equal to x minus a plus b is equal to a minus b minus x। ବୁଝି ହେଉଛି? D is equal to ଏତିକି। ତ that implies x କୁ ଏପଟ ଆଣି ପକେଇଲେ କେତେ ହେବ? 2x is equal to କ'ଣ ହେଇଯିବ? ଇଏ ଏପଟ ଗଲେ ମିଶିଯିବ, a minus b plus a plus b is equal to 2a ହେଇଯିବ।
ଏ କ୍ୟାନସେଲ୍ ହେଇଯିବ। ତ ତାହେଲେ 2 2 କ୍ୟାନସେଲ୍ ହେଇଗଲେ କେତେ ହେଇଗଲା? X is equal to a ହେଇଗଲା। X is equal to କେତେ? ଏ। ଅପସନ୍ କିଏ? ବି ହେବ କରେକ୍ଟ। ବୁଝିହେଲା? 6 ନମ୍ବରକୁ ଯିବା। ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ 4, ଏ ହେଲା 4, ଶେଷ ପଦ ହେଲା କେତେ? 76। ତାମାନେ ବି ହେଉଛି ଆମର 76 ନେଇଯିବା। ତିନୋଟି ମଧ୍ୟକ କହିଛି, ତାମାନେ ସମାନ୍ତର ମଧ୍ୟକ। ଦ୍ୱିତୀୟ ମଧ୍ୟକଟି କେତେ ହେଲା? ତ ଆମର କ'ଣ ବାହାର କରିବା? ଦ୍ୱିତୀୟ ମଧ୍ୟକଟି। ତୁମେ ଏଇ କ୍ୱେଶ୍ଚିନ୍ର ସ୍କ୍ରିନସଟ୍ ନେଇଯିବ, ତାକୁ ନିଜେ କରିବ, ବୁଝିଲ? ଯେଉଁଟା ନ ହେବ, ଯେଉଁଟା ବୁଝାଯାଉଛି, ପୁଣି ତୁମେ ତାକୁ ଦେଖିକି ପ୍ରାକ୍ଟିସ୍ କରିପାରିବ। ହେଲା, ତ ଏଠି ଆମେ କ'ଣ କରିବା? A is equal to 4 ଦେଇଛି, ବି 76, ତାହେଲେ ଆମର ଡି କେତେ ହେବ ନା 76 B minus A by କେତେ? ଆମେ ଜାଣିଛେ ଏନ୍ ପ୍ଲସ୍ 1, ଆମର ତିନୋଟି ଅଛି, ତାହେଲେ 3 ପ୍ଲସ୍ 1, ତାହେଲେ 76ରୁ 4 ଗଲେ କେତେ? 72 ବାଇ 4, ତାହେଲେ ଆମର ଆସିବ କେତେ? 18। ହେଲା, ତାହେଲେ ତିନିଟି ମଧ୍ୟକ, ଦ୍ୱିତୀୟ ମଧ୍ୟକଟି, ଦ୍ୱିତୀୟ ମଧ୍ୟକ କ'ଣ? ଦ୍ୱିତୀୟ ମଧ୍ୟକଟି ଆମେ କ'ଣ ଜାଣିଛେ? ଦ୍ୱିତୀୟ ମଧ୍ୟକଟି ହେଲା। ଆଉ ଥରେ କହିଦେଉଛି, ଏ ହେଲା 4, ବି ହେଲା 76, ଦ୍ୱିତୀୟ ମଧ୍ୟଟି ବାହାର କରିବା ପାଇଁ କହିଛି। ତ ଆମେ ଡି କ'ଣ? B minus A by n plus 1। N ହେଉଛି ଆମର 3, ତିନିଟା ମଧ୍ୟକ ଅଛି ବୋଲି କହିଛି। ହେଲା, ତ is equal to କେତେ ହେବ? 72 by 4 is equal to 18। ତାହେଲେ ଦ୍ୱିତୀୟ ମଧ୍ୟକଟି କ'ଣ ଆସିବ ନା ଆମର ଏ ପ୍ଲସ୍ ଡି ହେଉଛି ପ୍ରଥମ ମଧ୍ୟକ, ଏ ପ୍ଲସ୍ 2 ଡି। ତାହେଲେ ଏ ହେଉଛି କିଏ? 4 ପ୍ଲସ୍ 2 ଇଣ୍ଟୁ 18, ତ 4 ପ୍ଲସ୍ 36 ଆମର ଆସିବ କେତେ ଆନ୍ସର୍? 40, ଯେଉଁଟାକି ଆମର ଡି ଅପସନ୍ ଦେଇଛି। ବୁଝିହେଲା? ଆମର ଅପସନ୍ କିଏ? ଡି। ତାପରେ ଯିବା ପିଲାମାନେ 7 ନମ୍ବରକୁ। ହେଲା, ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। 7 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା ତୁମର ଦେଖ ପିଲାମାନେ ବି ଆନ୍ସର ବି ଦେଇଛି। ହେଲା, ତ ତୁମେ ଆନ୍ସରକୁ ମଧ୍ୟ ମିଳେଇ ପାରିବ। ବୁଝି ହେଉଛି? ତ 7 ନମ୍ବର ଆମର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିରେ ନାହିଁ? ତ ଏଇଟା ଆମେ ଦେଖିବା। 1, 2, 3, 4 ଏ ତ ଅଛି, 1/3, 2/3, 3/3, 4/3, ଇଏ ମଧ୍ୟ କ'ଣ ଅଛି? 1.1, 2.3, 3.5, 4.7। ଦେଖ, 1.1ରୁ 2.3 ମାନେ କେତେ ପଡ଼ୁଛି? 1.2 ଲେଖା ପଡ଼ିଛି, ସବୁଗୁଡ଼ା ଅଛି। କିନ୍ତୁ -3, -1, 0, 2, 4, ଏଇ 1/3, 2/3 ହେଲା, 3/3, 4/3। ତ ତୁମେ ଏଇଠୁ ଦେଖ, ହେଲା, -1, 0, ଏ -1, 0, ଅନ୍ୟ ଗୁଡ଼ାକ ସବୁ ଅଛି, କିନ୍ତୁ ଏଠି କେତେ ଅଛି ନା -3, -1, 0, 2, 4। ତ ତାହେଲେ ଆଉ ଥରେ କହିଦେଉଛି, -3, -1, 0, 2, 4, ଅନ୍ୟ ଗୁଡ଼ାକ ଆମେ ଦେଖିଲେ। ତ ତାହେଲେ ଦେଖ, ୟା ଭିତରେ ଡିଫରେନ୍ସ କେତେ ଅଛି? 2 ଅଛି। ୟା ଭିତରେ ଡିଫରେନ୍ସ କିନ୍ତୁ 1 ଅଛି। ୟା ଭିତରେ ଡିଫରେନ୍ସ କେତେ ଅଛି? 2 ଅଛି। ବୁଝିହେଲା? ତ ଏଇଟା ଆମର ଡିଫରେନ୍ସ ଅଛି, ତ ସେଥିପାଇଁ ଏଇଟା ଏପିରେ ନାହିଁ। ହେଲା, ତ ଏଇଟା କେଉଁଟା ଅପସନ୍ ନା ଡି ହେବ। ଅପସନ୍ ଆମର କେତେ ହେବ ନା ଆମର ଡି ହେବ। ବୁଝିହେଲା? ଏ ଖାତାର ତଳେ ରଖିଥିବା ପିଲାମାନେ, ହେଲେ ତମେ ଭଲସେ ବୁଝିପାରିବ। ଏଇଟା ଏପଟ ସେପଟ ହେଉଛି ନା। ତ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମେ ଜାଣିଲେ କ'ଣ ହେଲା? ଆନ୍ସର ଡି ହେଲା। ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ -3। ତାହେଲେ 8 ନମ୍ବରଟିକୁ ଦେଖିବା। ଗୋଟିଏ ସମାନ୍ତର ପ୍ରଗତିର କେତେ ଦେଇଛି? ପ୍ରଥମ ପଦ -3, ତାମାନେ ଏ is equal to ଆମର -3, ସାଧାରଣତଃ ଡି ହେଲା 2। ଏହାର ପ୍ରଥମ 11ଟି ପଦର ସମଷ୍ଟି ମାନେ S11 କେତେ? ବୁଝିପାରୁଛ ତ? ତ ତାହେଲେ ଆମେ କ'ଣ କରିବା? S11 is equal to 11 by 2, 2 into a plus n minus 1 into d is equal to 11 by 2 ହେଲା, 11 by 2 minus 6 plus କେତେ? 18। ତ ତାହେଲେ ଏଇଟା କେତେ ହେବ ନା 11 ବାଇ 2, 18 6 ଗଲେ କେତେ? 12। ତାହେଲେ ଆମର ଆନ୍ସର ଆସିବ କେତେ?
ଆଉ ତ ଟିକେ ପିଲାମାନେ ଦେଖିଦେବା, ଆମର ଅପସନ୍ଟା ନାହିଁ ନା। ହେଲା, ଆସୁଛି କେତେ? 66 ଆସୁଛି। ଦେଖିବା ଆଉ ଥରେ। ଏ ହେଲା କେତେ? -3। ଏ ହେଉଛି ଆମର କେତେ? -3। ସାଧାରଣ ଅନ୍ତର ଡି ହେଲା 2। ତାହେଲେ S11 ସେ ପଚାରିଛି, ହେଲା। ତ S11 equal to 11 by 2, 2a plus n minus 1 into d। ତାହେଲେ 11 by 2 into minus 6 plus ଏଇଟା କେତେ ହେବ? 11 2 ଗଲେ 9 ହେଲା। 2a plus n minus 1, ଆମେ ଭୁଲ କରିଛେ, ବୁଝିହେଲା? ଏଇଟା ହେଉଛି ଏନ୍ ମାଇନସ୍ 1 ହେବ ନା। 2a plus n minus 1, ତାହେଲେ 11ରୁ 1 ଗଲେ ଆମର 10, 10 ହେଲେ 20, ବୁଝିହେଲା? ଏଇ ଟିକେ ଟିକେ ଭୁଲ ପାଇଁ ହେବ ନାହିଁ। 20ରୁ 6 ହେଲେ କେତେ ହେବ? 14, ବୁଝିହେଲା? 14 ହେଲେ ହେଇଯିବ 7, 11, 77, 77 ଅପସନ୍ ଦେଖ ବି। ବୁଝି ହେଉଛି? ହେଲା, ତୁମେ ଆନ୍ସର ଦେଖି କେତେବେଳେ ଫଲୋ କରିବନି, ତୁମେ ନିଜେ କରିସାର, ତାର ଆନ୍ସର ଚେକ୍ କରିବ। ତାହେଲେ ଆମର ଆନ୍ସର ଆସିଲା କେତେ? ବି। ନେକ୍ସଟ ଯିବା ପିଲାମାନେ 9 ନମ୍ବରକୁ। ହେଲା, 9 ନମ୍ବର କ'ଣ କହିଛି? ଏକ ଏପିର ପ୍ରଥମ ପଦ 100 ଦେଇଛି। ତ ତାହେଲେ ଏ is equal to ଆମର 100। ସାଧାରଣ ଅନ୍ତର d is equal to -1, 100ତମ ପଦଟି, ତାମାନେ 100ତମ ପଦଟି ପଚାରିଛି, ତାହେଲେ ଟି 100 ହେବ। ହେଲା, କେତେ ନା ଆମେ କ'ଣ କରିବା ନା T 100 is equal to T n is equal to a plus, a ମାନେ କେତେ? 100 plus n minus 1। N ହେଉଛି ଆମର କେତେ? 100ତମ ପଦଟି। ତ ତାହେଲେ n minus 1, 100 minus 1 into d, ତ -1, ବୁଝିହେଲା? ତ ତାହେଲେ ଇଏ କେତେ ହେବ? 100, ଇଏ ହେଲା 99, ମାଇନସ୍ 99, ବୁଝି ହେଉଛି? ତ ତାହେଲେ 100ରୁ 99 ଗଲେ କେତେ? 1। ତ ଆମର ଆନ୍ସର ହେବ ଏ। ବୁଝି ହେଉଛି? ତ ତାହେଲେ ଆମେ ଯିବା କେତେ? 10 ନମ୍ବରକୁ। ଏପିରେ T n is equal to 8 n minus 3, d is equal to କେତେ? ସାଧାରଣ ଅନ୍ତର ମାନେ କ'ଣ? ଡି ହେଲା। ତ ତାହେଲେ ଆମେ କ'ଣ କରିବା? 10 ନମ୍ବର କୋଶ୍ଚିନ୍ ଟିକେ କଟି ଯାଇଥିଲା ପିଲାମାନେ। ତ 10 ନମ୍ବର କୋଶ୍ଚିନ୍ଟା ହେଉଛି କ'ଣ? T1 is equal to 8 into 1 minus 3 is equal to 5. T2 is equal to 8 into 2 minus 3 ହେଲା କେତେ? 13। ତ ତାହେଲେ T1 T2 ଆମେ ପାଇଗଲେ। ଏଠି ଆମେ ବାହାର କରିବା, ଏ ହେଲା 5, ଡି ହେଲା କେତେ? 8। ଡି ହେଲା 8। ତ ତାହେଲେ ଆନ୍ସର କେତେ ଆସିବ? ଏ ହିଁ ହେବ। ବୁଝି ହେଉଛି? ତ ପିଲାମାନେ, ଆଜି ପାଇଁ ଆମେ ଏତିକି 10ଟି ହିଁ କୋଶ୍ଚିନ୍ କରିବା। ଅଧିକା ଭିଡ଼ିଓ ଲେନ୍ଥି ହେଲେ ତୁମମାନଙ୍କୁ ବି ବୋରିଂ ଲାଗିବ। ତ ତୁମେ ଯଦି ସ୍କ୍ରିନସଟ୍ କରିଛ, ହେଲା, ତ ତାହେଲେ ଏଇ କୋଶ୍ଚିନ୍ ଗୁଡ଼ାକ ନହେଲେ ସ୍କ୍ରିନସଟ୍ ନେଇଯାଅ। ତ ତୁମେ ଏହାକୁ ନିଜେ ଘରେ କରିବ। ନେକ୍ସଟ ପୁଣି ଆମେ ଏହାକୁ ଡିସ୍କସନ୍ କରିବା, ହେଲା। ଯାହା ଯେଉଁଟା ଅସୁବିଧା ହେଇନଥିବ, ତୁମେ ପୁଣି ବୁଝିପାରିବ। ତ ଆଜି ପାଇଁ ଏତିକି ରଖିବା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ତୁରନ୍ତ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କ ପାଖରେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପ୍ରଥମେ ପହଞ୍ଚିବ। Thank you.